ସାଙ୍ଗ ନମସ୍କାର।
ନମସ୍କାର।
ମୁଁ ଆକ୍ଚୁଆଲି ସାଙ୍ଗ ନମସ୍କାର କହିଲି, ତମେ ନମସ୍କାର କହିଲ। ତମେ ସାଙ୍ଗ ହାଇ କହିବା କଥା ନା।
ଆପଣ ବି ନମସ୍କାର କଲେ ତ ମୁଁ ବି ନମସ୍କାର କରିଦେଲି।
କଣ ନାଁ ସାଙ୍ଗ ତମର?
ନିହାରିକା ସାହୁ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
କାହିଁକି ଆସିଛ? ଆରେ ମଜା କରୁଥିଲି, ଆରମ୍ଭ ହେଇଗଲା ମଜା। କାହିଁକି ନା ତମେ ଟିକେ ଦୋସ୍ତି ଖୁବ ମସ୍ତି କରିବାକୁ ଆସିଛ ମୋ ସହିତ, ଢେର ସାରା କଥା ହବା ପାଇଁ ଆସିଛ। ଆଚ୍ଛା ନିହାରିକା, କଣ କରିବାକୁ ଭଲ ପାଅ?
ଆଜ୍ଞା। ଗୀତ ଗାଇବା ପାଇଁ ଭଲ ପାଏ।
ସେଟା ତ ସମସ୍ତେ କହୁଛନ୍ତି ଗୀତ ଗାଇବାକୁ ଭଲ ପାଏ। ଗୀତ କିଏ ଗାଆନ୍ତିନି କହିଲେ? ସମସ୍ତେ ଗୀତ ଗାଆନ୍ତି, ଟିକେ ନା ଅଧେ ଜୀବନରେ କିଏ ନା କିଏ ଗୀତ ଗାଆନ୍ତି। ତା ଛଡା କଣ କରିବାକୁ ଭଲ ପାଅ?
ଡ୍ୟାନ୍ସ କରିବା ପାଇଁ ଭଲ ପାଏ, ଆର୍ଟ କରିବା ପାଇଁ ଭଲ ପାଏ, ଆଉ ରୋଷେଇ ବି କରିବା ପାଇଁ ଭଲ ପାଏ।
ରୋଷେଇ କରିବାକୁ ଭଲ ପାଅ? ଆଚ୍ଛା, ରୋଷେଇ କରିବାକୁ ହେଲେ ଗୋଟେ ସାଧାରଣ ପନିର ତରକାରୀ କରିବାକୁ ହେଲେ ୱିଥାଉଟ୍ ଅନିଅନ ଗାର୍ଲିକରେ କଣ କଣ ଇନଗ୍ରିଡିଏଣ୍ଟସ ଲାଗିବ?
ବାସ୍, ଯଦି ବଟର ପନିର କରିବାକୁ ଚାହୁଁଥିବେ ତ ବଟର ଅବଭିୟସଲି ସେଇଟା ତ ଲାଗିବ।
ମୁଁ ଖାଲି କହିଲି ୱିଥାଉଟ୍ ଅନିଅନ ଗାର୍ଲିକରେ ଯଦି ଗୋଟେ ପନିର କରିବାକୁ ଚାହୁଁଛ।
ଫାଷ୍ଟ ପନିରକୁ ଫ୍ରାଏ କରିଦେବା ଆମେ ତେଲରେ, ତାପରେ ଦେନ୍ ଅଏଲ୍ ଆଡ଼୍ କରିବା, ତାପରେ ଜିରା ପକାଇବା, ତାପରେ ଅଦା ପକାଇବା, ଟମାଟୋ ପକାଇଦେବା ସବୁ, ଦେନ୍ ଲଙ୍କା ଗୁଣ୍ଡ ପକାଇବା, ତାପରେ ରୁଚି ମସଲା ଟିକେ ପକାଇବା।
ସବୁ ଏତେ ଗୁଡା କହିଗଲ, କିନ୍ତୁ ପଚାରିଲନି ତ କେତେ କିଲୋ ପନିରକୁ ନେଇ ତରକାରୀ କରିବା। ମରିଗଲି କି ମୁଁ।
ସେଇଟା ଯେତିକି ଥାଉ ଚଳିବ।
ତା ମାନେ କଣ କିଲେ ପନିରରେ 5 କିଲୋ ଟମାଟୋ ପକେଇଦବା ନା?
ନାଇଁ, ସେଇଟା
ଆଗେ ମତେ ପଚାରିଥାନ୍ତ ସାର୍ କେତେ କିଲୋ ପନିରକୁ ନେଇ ଆମେ କରିବା, ତାପରେ ତମେ ସେଇ ଅନୁସାରେ ଇନଗ୍ରିଡିଏଣ୍ଟସ କହିଥାନ୍ତ, ଏଇଆ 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 ପକେଇବା। କହିସାରିଲେଣି, ଗୋଟେ ବାହାଘର ସାରିଦେବେ ଆଜ୍ଞା। କିଲେ ପନିରରେ 5 କିଲୋ ଟମାଟୋ, ଖଟା ପନିର, ଯାଅ ଖାଅ, କିଏ କେତେ ଖାଉଛ। ଏବେ ମଜା କରୁଥିଲି, ଏଇଟା ତ କଥା। ଆଉ ଓକେ, ପନିର ତରକାରୀକୁ ଛାଡ଼ିଦବା, ତମେ କଣ ଖାଇବାକୁ ଭଲ ପାଅ?
ସବୁ ଖାଇବାକୁ ଭଲ ପାଏ।
ହେ ଭଗବାନ, ଇଏ ସବୁ ଜିନିଷଟା କଣ?
ସବୁ ମାନେ?
ଆଜି ପର୍ଯ୍ୟନ୍ତ ମୁଁ ଖୋଜି ଖୋଜି ଯେତେ ଚେଷ୍ଟା କରୁଛି, ଏ ସବୁ ଭଳିଆ ଜିନିଷଟି କଣ ମୁଁ କେବେ ଖାଇବା।
ମାନେ ଭେଜ୍ ନନଭେଜ୍ ଖାଏ।
ସେଇଟା ତ କହିବ, ଭେଜ ନନ ଭେଜ ଖାଏ, ସବୁ ଖାଇବାକୁ ଭଲ ପାଏ। ସବୁଟା କୋଉଠି ମିଳୁଛି, କୋଉ ଦୋକାନରେ ମିଳୁଛି କହିଲ?
ଖାଇବା ମାନେ ଓନ୍ଲି ଭେଜ୍ ଆଉ ନନଭେଜ୍, ସେଇଟା କଥା ହିଁ କହୁଛି।
କିଏ କହିଲା ଭେଜ ଅଛି, ନନ ଭେଜ ଅଛି? ପିଓର ଭେଜ ଅଛି। ତିନି ପ୍ରକାର ଖାଇବା ଅଛି, କଣ ଦି ପ୍ରକାର କଣ୍ଟ୍ରୋଲ କରିଦେବି? ଡେଜର୍ଟ ବି ଅଛି, ମିଠା ବି ଅଛି, ସବୁ ପ୍ରକାର ଅଛି। ତମେ କହିଲ ସବୁ ସବୁ, ଏଇ ଜିନିଷଟା କୋଉଠୁ ମିଳୁଛି ମତେ କହିଲ? ଭୁବନେଶ୍ୱରରେ ମିଳେ ସବୁ?
ମିଳୁଛି ତ ସବୁ, ବଟ୍ କୋଉଟା ଖାଇବା ଜିନିଷ କୋଉଟା ନ ଖାଇବା ଜିନିଷ ସେଇଟା ଅଲଗା ନା।
ହେ ଭଗବାନ, ଏ ସବୁଟା କିଏ? ଏ ସବୁଟା କିଏ? ଆଚ୍ଛା, ତମେ ତାଙ୍କୁ ସବୁବେଳେ ସବୁ ସବୁ ହିଁ କୁହ?
ନା।
ଆଉ କଣ ଧନ କୁହ?
ତାକୁ ମାନେ ଖାଇବା ଜିନିଷ କଥା କହୁଛି ମୁଁ।
ମୁଁ କେତେବେଳେ କହିଲି ଆଉ କାହା କଥା? ମୁଁ ତ ସେଇ କଥା ପଚାରୁଛି। ହେ ଭଗବାନ, ଏଇ କଥାକୁ ନା ପେଲିଦେଲି କଲିକତାକୁ, କାହିଁରେ କେତେ। ଆରେ ଶୁଣ ସାଙ୍ଗ, ମୁଁ ତମକୁ ମଜା କରୁଥିଲି। ଆଚ୍ଛା, ଏ ବିଷୟରେ ସବୁ ଘରେ ଜାଣିଛନ୍ତି?
କୋଉ ବିଷୟରେ?
ମାନେ ଏଇସବୁ ବିଷୟରେ
କୋଉ ବିଷୟ?
ତମର?
ଖାଇବା ବିଷୟ?
ହଁ।
ଖାଇବା ବିଷୟ କଥା ତ ମୁଁ ଜାଣିଛି, ଘରେ ବି ଜାଣିଛନ୍ତି।
ରୋଷେଇବାସ ତମେ ଭଲ କର?
ହଁ, କରେ।
କେତେ ଭଲ କର?
କରେ, ମୁଁ ଖାଇଲା ଭଳିଆ କରେ, ଏତେ ବି ଖରାପ କରେନି।
ତାଙ୍କୁ କେବେ କରିକି ଦେଇଛ ଖାଇବା ପାଇଁ?
ତାଙ୍କୁ ମତଲବ?
କେବେ ଟିଫିନରେ ନେଇକି?
ତାଙ୍କୁ ମତଲବ କିଏ?
ଆରେ ତାଙ୍କୁ କେବେ ଟିଫିନରେ କରିକି ନେଇକି ଦେଇନ?
ତାଙ୍କୁ ମାନେ?
ତାଙ୍କୁ ମାନେ ତାଙ୍କୁ, ହେ ଭଗବାନ, ତାଙ୍କୁ ମାନେ ତମ ବେଷ୍ଟ ଫ୍ରେଣ୍ଡକୁ କେବେ ଘରୁ ଟିଫିନ କରିକି ନେଇକି ଦେଇନ?
କାହାକୁ? ହଁ, ମୁଁ ତାକୁ ଘରେ ରୋଷେଇ କରିକି ଦେଇଛି ଟିଫିନ।
କେତେ ଥର ଦେଲଣି?
ସେ ଯେତେବେଳେ ଆସେ କରିକି ଦିଏ।
କେ ଦିଅ ନା? ସେ ତମକୁ ବହୁତ ଭଲ ପାଆନ୍ତି?
ହଁ।
ହେ ଭଗବାନ, ତମ ଦି ଜଣଙ୍କର
ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ କଥା କହୁଛି, ଆଉ କିଏ ନୁହେଁ।
ତମ ଦି ଜଣଙ୍କ ଭଲ ପାଇବା ଏତେ ନିବିଡ଼ ଅଛି, ଘର ଲୋକ ସମସ୍ତେ ଜାଣିଛନ୍ତି?
ହଁ, ଜାଣିଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡ କଥା ଜାଣିଛନ୍ତି।
କେତେ ବର୍ଷ ହେଲାଣି?
କୋଉଟା କେତେ ବର୍ଷ ହେଲାଣି?
ଦେଖ ସାଙ୍ଗ, ମୁଁ ଏମିତି ଘୁମେଇ ଫେରେଇକି ପ୍ରଶ୍ନ ପଚାରୁଛି, ଏଇଥିପାଇଁ ପଚାରୁଛି କାହିଁକି ତମ ମୁହଁରେ ଟିକେ ହସ ଫୁଟିବା ଦରକାର, ଆଉ ଆମ ଅଡିଏନ୍ସ ମାନେ ଯୋଉମାନେ ଘରେ ବସି ଦେଖୁଛନ୍ତି ସେମାନେ ଟିକେ କନଫ୍ୟୁଜ ହେଇକି ହସିବା ଦରକାର। ହସିବା ସ୍ୱାସ୍ଥ୍ୟ ପ୍ରତି ଭଲ ଏବଂ ସମସ୍ତେ ମାନସିକ ସ୍ତରରେ ଖୁସିରେ ରହିବେ। ତେବେ ସାଙ୍ଗ, ତମ ସହିତ ବହୁତ ସାରା କଥା ହେଲି ଆଣ୍ଡ ତମ ରୋଷେଇ ବିଷୟରେ ଶୁଣିଲି। କିଲେ ହଉ କି 5 କିଲୋ ହଉ କି 10 କିଲୋ ପନିର ହଉ, ତା ଭିତରେ ସେ ସବୁ ଇନଗ୍ରିଡିଏଣ୍ଟସ ଗୋଟେ ହିସାବରେ ପକେଇଦେବେ। କିଲେ ପନିରରେ 50 କିଲୋ ଟମାଟୋ। ସେ
ସେଇଟା ନୁହେଁ, ସେଇଟା ନୁହେଁ।
ମୋଠୁ ଶୁଣି ନାହାନ୍ତି କେତେ କିଲୋ ପନିର, କିନ୍ତୁ ତାଙ୍କ ଇନଗ୍ରିଡିଏଣ୍ଟସ ଆରମ୍ଭ ହେଇଗଲା, ଏଇଟା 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 ଏଇଟା।
ନା, ସେଇଟା କେମିତି ପଡ଼ିକି ହବ ସେଇଟା ମୁଁ କହୁଥିଲି।
ସେ ପଡିବେ, ଉଠିବେ କେତେବେଳେ?
ନା, ମାନେ କଣଟା ପଡ଼ିକି ରୋଷେଇଟା ହବ ସେଇଟା କଥା କହୁଥିଲି।
ସେ କଣଟା ବି ଗୋଟେ ଅଛି ଯୋଉଟା ପଡିବ।
ମାନେ ଇନଗ୍ରିଡିଏଣ୍ଟସ୍ କଥା କହୁଥିଲି ହିଁ।
ଓକେ, ତମକୁ ଟିକେ କନଫ୍ୟୁଜ କରୁଛି ସାଙ୍ଗ, ଜମା ମନ ଦୁଃଖ କରନି, ଖରାପ ଭାବ ନାହିଁ, କାରଣ ଆମେ ଏମିତି ହସ ମଜାର କଥା ହବା ପାଇଁ ଏଇ ଶୋଟି ଆମେ କରୁଛୁ। Thank you so much, ତମ ସହିତ କଥା ହେଲି, କଥା ହେଇକି ମତେ ବହୁତ ଖୁସି ଲାଗିଲା।
Thank you so much.
ପୁଣି ଯଦି କେତେବେଳେ ସୁଯୋଗ ମିଳେ ତମ ସହିତ ଦେଖା ହବ। Thank you.